ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବ୍ରହ୍ମପୁରରେ ଗ୍ୟାସ୍ ଲିକ୍ରୁ ଭୟଙ୍କର ବିସ୍ଫୋରଣ। ବୋରି ଗାଁରେ ସିଲିଣ୍ଡର ଫାଟି ଜଳିଗଲା ଚାରି ବଖରା ଘର। ୱାର୍ଡ ମେମ୍ବର ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ହାତୀ ଆକ୍ରମଣରେ ଯୁବକ ଗୁରୁତର। ଖୋର୍ଦ୍ଧା ବେଗୁନିଆ ବ୍ଲକ ହୀରପୁରରେ ଘଟିଛି ଅଘଟଣ। ପରିସ୍ରା କରିବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ହାତୀ। ଆହତ ଯୁବକ କଲରାଝରର ଫକୀର ସାହୁ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଥାନା ସାଲେପାଲିରେ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ। ଧାନ ବୋଝେଇ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେବାରୁ ଦୁର୍ଘଟଣା। ଅଧିକାଂଶ ସ୍କୁଲ ଛାତ୍ରଛାତ୍ରୀ ଆହତ। ପୁଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଆହତ ଯାତ୍ରୀଙ୍କୁ କଲେ ଉଦ୍ଧାର। ଆଜି ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ଯାତ୍ରା ସୁଲିଆ ଯାତ୍ରା। ହଜାର ହଜାର ପଶୁପକ୍ଷୀଙ୍କ ରକ୍ତରେ ଭିଜିଲା ସୁଲିଆ ପୀଠ। ଯାତ୍ରା ପାଇଁ ପୁଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ବଲାଙ୍ଗୀର ସମେତ ବରଗଡ଼, କଳାହାଣ୍ଡି ଓ ପଡ଼ୋଶୀ ରାଜ୍ୟର ମାନସିକଧାରୀଙ୍କ ଭିଡ଼। ଖବର ବାଜିଲା ଗାଁରେ ପ୍ରଶାସନ ପହଞ୍ଚିଲା। କେନ୍ଦ୍ରାପଡ଼ା ମଗରକନ୍ଦା ଗାଁରେ ପହଞ୍ଚି ସ୍ଥିତି ପରଖିଲେ ଉପଜିଲ୍ଲାପାଳ। ଗତ 10 ବର୍ଷ ମଧ୍ୟରେ ଜନ୍ମିତ ଶିଶୁ ଦେଖିନାହାନ୍ତି ବିଦ୍ୟାଳୟ। କମ୍ ବୟସରେ ହେଉଛି ବିବାହ। ଏନେଇ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର। ଗଞ୍ଜାମ ନିମଖଣ୍ଡି ଥାନା ଅନ୍ତର୍ଗତ ବୋରି ଗାଁରେ ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ। ପୀଡ଼ିତଙ୍କ ଘର ସହ ଚାରିଟି ଘର ଫାଟି ଆଁ। ବୋରି ଗାଁ ବଡ଼ବନ୍ଧ ସାହିର ପ୍ରଫୁଲ୍ଲ ରାଉଳଙ୍କ ଘରେ ଏହି ଘଟଣା ଘଟିଥିଲା। ରାତି ପ୍ରାୟ 10ଟା 30ରେ ସେ ଗ୍ୟାସ୍ ଜଳାଇଲା ବେଳେ ତାହା ଲିକ୍ ହୋଇ ଅଘଟଣ ଘଟିଥିଲା। ଗ୍ୟାସ୍ ସିଲିଣ୍ଡର ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ ତାର ପ୍ରଭାବ ଆଖପାଖ ଚାରିଟି ଘର ଉପରେ ପଡ଼ିଛି। ପ୍ରଫୁଲ୍ଲଙ୍କ ନିଜ ଘର ପୁରା ଭାଙ୍ଗିରୁଜି ଯାଇଥିବା ବେଳେ ଆଖପାଖ ଚାରି ଘର ଫାଟି ଆଁ ହୋଇଯାଇଛି। ଗୁରୁତର ଅବସ୍ଥାରେ ପ୍ରଫୁଲ୍ଲଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଘରର ଅନ୍ୟ ସଦସ୍ୟମାନେ କୁଆଡ଼େ ଯାଇଥିଲେ ଏବଂ ଘରେ କେହି ନଥିଲା ବେଳେ ଘଟିଛି ଏହି ଅଘଟଣ। ତେବେ ଖବର ପାଇ ଅଗ୍ନିଶମ ଟିମ୍ ଆସି ନିଆଁ ଲିଭାଇଥିଲା। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଦାସପୁର ନିକଟ ରାସ୍ତାକଡ଼ରୁ ଜଣେ ଅଜଣା ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର। ନୀଳଗିରି ଗଛର ଛାଲିର ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ସୂଚନା। ତେବେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ରାଇଘର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ହାତୀ ଆକ୍ରମଣରେ ଯୁବକ ଗୁରୁତର। ବେଗୁନିଆ ବ୍ଲକ ହୀରପୁରରେ ଘଟିଛି ଅଘଟଣ। ସକାଳୁ ପରିସ୍ରା କରିବାକୁ ଉଠିଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଯୁବକ। ଆହତ ଯୁବକ ଜଣକ କଲରାଝରର ଫକୀର ସାହୁ। ତାଙ୍କୁ ବୋତଲମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ସୁଲିଆ ଯାତ୍ରା ପାଳନ ହେଉଛି। ହଜାର ହଜାର ପଶୁପକ୍ଷୀଙ୍କ ରକ୍ତରେ ଭିଜିଛି ସୁଲିଆ ପୀଠ। ଯାତ୍ରା ପାଇଁ ପୁଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଗତକାଲି ରାତିରେ ନିଶି ପୂଜା ପରେ ଭୋର 4ଟାରୁ ବିଭିନ୍ନ ନୀତିକାନ୍ତି ପରେ ଆଦିବାସୀ ପରମ୍ପରା ଅନୁସାରେ ଯାତ୍ରା ଆରମ୍ଭ ହୋଇଛି। ଭୋରୁ ମୁଖ୍ୟ ପୂଜକ ବଡ଼ ଖଳାକୁ ଯାଇ ସେଠାରେ ଗାଧୋଇବା ପରେ ନୀତିକାନ୍ତି ଆରମ୍ଭ କରିଥିଲେ। ଏହାରି ଭିତରେ ବରୁଆମାନଙ୍କ ଭିତରେ ଦେବତାଙ୍କୁ ଆବାହନ କରିଥିଲେ। ପ୍ରଥମେ ଏକ ଧଳା ଗଞ୍ଜା କୁକୁଡ଼ା ଓ ପରେ ପାଟ ଭୁକାକୁ ବଳି ଦେଇଛନ୍ତି ମୁଖ୍ୟ ପୂଜକ। ମାନସିକ କରି ଭକ୍ତ ଆଣିଥିବା କୁକୁଡ଼ା, ଛେଳି, ମେଣ୍ଢା ଓ ମଇଁଷିକୁ ବଳି ଦିଆଯାଇଛି। ମାନସିକ ରଖିଲେ ପୂରଣ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେବେ ପ୍ରତିବର୍ଷ ଭଳି ଦେଓଗାଁ ବ୍ଲକ କୁମୁରିଆର ବଡ଼ଖଳା ଓ ସାନଖଳାକୁ ମୁଖ୍ୟ ପୀଠ ଭାବରେ ରଖି ଯାତ୍ରା କରାଯାଉଛି। ଅନ୍ୟ 6ଟି ସ୍ଥାନରେ ଜିଲ୍ଲାର ଯାତ୍ରା ପାଳିତ ହେଉଛି। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ହଜାର ହଜାର ପଶୁ ପକ୍ଷୀଙ୍କ ବଳି ପଡ଼ିଛି। ବଲାଙ୍ଗୀର ସମେତ ବରଗଡ଼, କଳାହାଣ୍ଡି ଓ ଅନେକ ପଡ଼ୋଶୀ ଜିଲ୍ଲାରୁ ଯେମିତିକି ଲୋକମାନେ ଆସିଛନ୍ତି। ଏଥିସହ ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡରୁ ବି ଭକ୍ତଙ୍କ ସୁଅ ଛୁଟିଛି। 3 ପ୍ଲାଟୁନ୍ ଫୋର୍ସ ସହ ଟ୍ରାଫିକ୍ ପୋଲିସ ଡିଏସ୍ପିଙ୍କ ସହ ନିଜେ ଅତିରିକ୍ତ ଏସ୍ପି ଦାୟିତ୍ୱରେ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଥାନା ସାଲେପାଲିରେ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ। ପିକନିକ୍ ଯାଉଥିବା ବସ୍ ଧାନ ବୋଝେଇ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। ପୁଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଛନ୍ତି। ଏଥିରେ ଅଧିକାଂଶ ସ୍କୁଲ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। କନକ ନ୍ୟୁଜ୍ ମହାପ୍ରଭାବ। ମଗରକନ୍ଦା ଗାଁରେ ପହଞ୍ଚି ସ୍ଥିତି ପରଖିଲେ ଉପଜିଲ୍ଲାପାଳ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ପଞ୍ଚାୟତର ମଗରକନ୍ଦାରେ ବିଗତ 10 ବର୍ଷ ମଧ୍ୟରେ ଜନ୍ମିତ ଶିଶୁ ବିଦ୍ୟାଳୟ ଦେଖିନାହାନ୍ତି। କମ୍ ବୟସରୁ ବିବାହ କରାଯାଉଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏହାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ, ରାଜନଗର ତହସିଲଦାର ସେ ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। କେତେ ଶୀଘ୍ର ଲୋକଙ୍କ ସମସ୍ୟା ଦୂର କରାଯାଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଘନ କୁହୁଡ଼ି ହେଲା କାଳ। ଦାରିଙ୍ଗବାଡ଼ି ନିକଟସ୍ଥ ସାନିକେତା ଗାଁ ନିକଟରେ ଦୁର୍ଘଟଣା। ଗାଡ଼ିରେ ଚାପି ହୋଇ ଡ୍ରାଇଭର ମୃତ, ହେଲ୍ପର ଗୁରୁତର। ଉମରକୋଟରୁ ବ୍ରହ୍ମପୁରକୁ ପରିବା ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିବା ବେଳେ ଦୁର୍ଘଟଣା। ରାସ୍ତାକଡ଼ ଗଛରେ ବାଡ଼େଇ ହେବାରୁ ଗାଡ଼ିଟି ଚାପି ହୋଇଯାଇଛି।
ରାଜ୍ୟରେ ଶୀତ ଲହରୀ ଜାରି। ଘନ କୁହୁଡ଼ି ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟର ସର୍ବନିମ୍ନ ରାତି ତାପମାତ୍ରା କୋରାପୁଟଠାରେ 5.5 ଡିଗ୍ରୀ ରେକର୍ଡ ହୋଇଛି। ଜି ଉଦୟଗିରିରେ 6.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ସେମିଳିଗୁଡ଼ା ଓ ଫୁଲବାଣୀରେ 8 ଡିଗ୍ରୀ, ବୌଦ୍ଧରେ 9.2 ଡିଗ୍ରୀ, ଚିପିଲିମା ଓ ରାଉରକେଲାରେ 9.9 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଅନୁଗୁଳ ଓ ଭବାନୀପାଟଣାରେ 10 ଡିଗ୍ରୀ, ଝାରସୁଗୁଡ଼ାରେ 10.4 ଡିଗ୍ରୀ ଓ ବଲାଙ୍ଗୀରରେ 10.8 ଡିଗ୍ରୀ ରାତି ପାରଦ ରହିଥିଲା। ରାଜଧାନୀ ଭୁବନେଶ୍ୱରରେ ରାତି ତାପମାତ୍ରା 13.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକରେ ରହିଥିଲା 12.4। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର ଓ ସୋନପୁରରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲହରୀ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳ ଥଣ୍ଡାକୁ ବେଖାତିର କରି ରାଜରାସ୍ତାରେ ରାତି କାଟିଲେ ଚାଷୀ। ଧାନ ଓ ମକାର ଅଭାବୀ ବିକ୍ରି ନେଇ ନବରଙ୍ଗପୁର, ଉମରକୋଟ, ଝରିଗାଁ, ରାଇଘର ବ୍ଲକର ଚାଷୀ ଆନ୍ଦୋଳନ କରୁଛନ୍ତି। ତେବେ ଦିନ ତମାମ ଚକ ଅଖ ବନ୍ଦ ପରେ ରାତିରେ ରାସ୍ତାକଡ଼ରେ ରୋଷେଇ କରି ଖାଇଲେ ଚାଷୀ। ଶୀତ ରାତିରେ ନିଆଁ ଜାଳି ରାସ୍ତାକଡ଼ରେ ରାତ୍ରି ଯାପନ କରିଛନ୍ତି ଚାଷୀ ଓ ନେତା। ଏହି ଆନ୍ଦୋଳନକାରୀଙ୍କ ସହ ଜିଲ୍ଲା ପ୍ରଶାସନ ଆଲୋଚନା କରିଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆଲୋଚନା ବିଫଳ ହୋଇଥିବାରୁ ପୂର୍ବପରି ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନ ଆବାହକ ପ୍ରଦୀପ ମାଝୀ କହିଛନ୍ତି। ବାତ୍ୟା ଫୋନିରେ ବେସାହାରା ହୋଇଥିବା ପରିବାରଙ୍କୁ କ୍ଷତିପୂରଣ ଦେଲେନି, ହାଇକୋର୍ଟଙ୍କ ରାୟକୁ ବି ମାନିଲେନି। ଶେଷରେ ସୁପ୍ରିମକୋର୍ଟ ଯାଇ ହାରିଲା ଜିଲ୍ଲା ପ୍ରଶାସନ। ଏବେ ଫନି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବେ। 6.5 ବର୍ଷ କାଳ ଅସହାୟଙ୍କୁ ବାର ଦୁଆର କରିବା ସହ ରାଜକୋଷରୁ ଅର୍ଥ ଖର୍ଚ୍ଚ କରି କେସ୍ ଲଢ଼ିବା ଓ ଏବେ କ୍ଷତିପୂରଣ ପ୍ରଦାନ କରିବା ଜିଲ୍ଲା ପ୍ରଶାସନକୁ ଶକ୍ତ ଧକ୍କା ବୋଲି କୁହାଯାଉଛି। ଫୋନିରେ ବେସାହାରା ହୋଇଥିବା ପରିବାରବର୍ଗଙ୍କର ସର୍ଭେ ହୋଇଥିଲା। ସର୍ଭେରେ ଯୋଗ୍ୟ ହୋଇଥିଲେ ମଧ୍ୟ ପୁରୀ ସଦର ବ୍ଲକ କହ୍ନେଇ ବିଦ୍ୟାଧରପୁର ଗ୍ରାମର 67 ପରିବାରକୁ କ୍ଷତିପୂରଣ ଦେଲେନି। 2 ବର୍ଷ ପରେ ଆଉଥରେ ସର୍ଭେ କରି ପ୍ରଶାସନ ସମସ୍ତଙ୍କୁ ଅଯୋଗ୍ୟ ଘୋଷଣା କରିଥିଲା। ଏଣୁ ବେସାହାରା ଲୋକେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ବିଚାର କରି କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ସହାୟତା ରାଶି 95,100 ଟଙ୍କା ଲେଖାଏଁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପ୍ରଶାସନ ଏହାକୁ ପାଳନ କରିନଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ନ ହେବାରୁ କ୍ଷତିଗ୍ରସ୍ତଙ୍କ ମଧ୍ୟରୁ 4 ଜଣ ପୁରୀ ତହସିଲଦାରଙ୍କ ବିରୋଧରେ କୋର୍ଟ ଅବମାନନା ମାମଲା କରିଥିଲେ। ତହସିଲଦାର ହାଜର ହୋଇ ପକ୍ଷ ରଖିଥିଲେ। ଜିଲ୍ଲା ପ୍ରଶାସନ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲା। ଏବେ ସୁପ୍ରିମକୋର୍ଟ ମାମଲାର ବିଚାର କରି କ୍ଷତିଗ୍ରସ୍ତଙ୍କୁ ନିର୍ଦ୍ଧାରିତ କ୍ଷତିପୂରଣ ସହ ମୁଣ୍ଡପିଛା 10,000 ଲେଖାଏଁ ଜରିମାନା ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଶୀତ କାକରରେ ରାତି ଅଧରେ ଛାତ୍ରଛାତ୍ରୀ ରାଜରାସ୍ତାରେ। ଗବେଷଣା କରୁଥିବା ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓୟୁଏଟି ଛାତ୍ରଛାତ୍ରୀ। କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଛାତ୍ରଛାତ୍ରୀ। ଗବେଷଣା ସମୟରେ ଛାତ୍ରଛାତ୍ରୀଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ହେଲେ ସରକାରୀ ସ୍ତରରେ ଟଙ୍କାଟିଏ ବି ସହାୟତା ମିଳୁନି। ହେଲେ ସମାନ ସମୟରେ ଅନ୍ୟ ରାଜ୍ୟରେ ଛାତ୍ରଛାତ୍ରୀଙ୍କୁ 5ରୁ 10 ହଜାର ଟଙ୍କାର ଷ୍ଟାଇପେଣ୍ଡ ମିଳୁଛି। ଏନେଇ ବାରମ୍ବାର ଆଲୋଚନା ପରେ ବି ସୁଫଳ ମିଳୁନି। 2023ରେ ଷ୍ଟାଇପେଣ୍ଡ ପ୍ରଦାନ ନେଇ ଏକ ପ୍ରକାର ନିଷ୍ପତ୍ତି ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ତାହା ଆଉ କାର୍ଯ୍ୟକାରୀ ହେଲାନି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ସମୁଦ୍ରରେ ପହଁରୁଥିବା ବେଳେ ହରିଣକୁ ଉଦ୍ଧାର କଲା ପାରାଦୀପ ବନ୍ଦର ସିଆଇଏସ୍ଏଫ୍ର ଅଗ୍ନିଶମ ବିଭାଗ। ଦୀର୍ଘ ସମୟ ଧରି ସମୁଦ୍ରରେ ପହଁରିବା ପରେ ହରିଣଟି ପାରାଦୀପ ମେରାଇନ୍ ଜେଟି ନିକଟକୁ ପଳାଇ ଆସିଥିଲା। ପାରାଦୀପ ବନ୍ଦର ମେରାଇନ୍ ବିଭାଗ ବନ୍ଦର ସିଆଇଏସ୍ଏଫ୍ ବିଭାଗକୁ ଖବର ଦେବା ପରେ ସିଆଇଏସ୍ଏଫ୍ର ଅଗ୍ନିଶମ ବିଭାଗ କର୍ମଚାରୀମାନେ ହରିଣଟିକୁ ଜେଟିରୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଉଦ୍ଧାର ହରିଣଟିକୁ କୁଜଙ୍ଗ ବନ ବିଭାଗକୁ ହସ୍ତାନ୍ତର କରାଯିବ। ତେବେ ପାରାଦୀପ ନିକଟସ୍ଥ କୌଣସି ଜଙ୍ଗଲରୁ ହରିଣଟି ପଳାଇ ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ଏହିପରି ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ସମୁଦ୍ରରୁ ହରିଣ ଉଦ୍ଧାର କରାଗଲାଣି। ତେବେ ଉଦ୍ଧାର ହୋଇଥିବା ହରିଣଟି କୁଜଙ୍ଗ ବନ ବିଭାଗକୁ ହସ୍ତାନ୍ତର କରିବା ପରେ ତାର ଚିକିତ୍ସା କରାଯାଇ ତଣ୍ଡା ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ତିକ୍ତ ହେବାରେ ଲାଗିଛି କୂଟନୈତିକ ସମ୍ପର୍କ। ଏହା ଏବେ ଏକ ନୂତନ ଏବଂ ଗମ୍ଭୀର ମୋଡ଼ରେ ପହଞ୍ଚିଛି। ବାଂଲାଦେଶ ସୋମବାର ଏକପାଖିଆ ଭାବରେ ନୂଆଦିଲ୍ଲୀସ୍ଥିତ ଏହାର ଉଚ୍ଚ ଆୟୋଗରେ ସମସ୍ତ କନସୁଲାର ଏବଂ ଭିସା ସେବାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛି। ଅନିବାର୍ଯ୍ୟ ପରିସ୍ଥିତିକୁ ଦର୍ଶାଇ ବାଂଲାଦେଶୀ ଅଧିକାରୀମାନେ ସୋମବାର ଏହି ପଦକ୍ଷେପ ନେଇଛନ୍ତି। ଶନିବାର ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ସେନାର ସଦସ୍ୟମାନେ ଦିଲ୍ଲୀରେ ହାଇକମିଶନ ସମ୍ମୁଖରେ ପ୍ରତିବାଦ କରିବା ପରେ ଏହି ପଦକ୍ଷେପ ନିଆଯାଇଛି। 27 ବର୍ଷୀୟ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାର ପ୍ରତିବାଦରେ ଏହି ପ୍ରତିବାଦ କରାଯାଇଥିଲା। ପ୍ରଦର୍ଶନକାରୀମାନେ ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱାଧୀନ ସରକାର ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବାକୁ ଦାବି କରିଥିଲେ। ବାଂଲାଦେଶୀ ଯୁବ ନେତା ଶରୀଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ବାଂଲାଦେଶର ବିଭିନ୍ନ ସ୍ଥାନରେ ହିଂସା ଏବଂ ଭଙ୍ଗାରୁଜା ଦେଖିବାକୁ ମିଳୁଛି। ଭାରତୀୟ ହାଇକମିଶନରଙ୍କ ବାସଭବନ ଉପରେ ମଧ୍ୟ ପଥରମାଡ଼ କରାଯାଇଥିଲା। ଡିସେମ୍ବର 12 ତାରିଖରେ ମୁଖାପିନ୍ଧା ବନ୍ଧୁକଧାରୀମାନେ ଢାକାର ମଧ୍ୟଭାଗରେ ଏକ ଘର ଉପରେ ଆକ୍ରମଣ କରିଥିଲେ। ବିଜୟନଗର ଅଞ୍ଚଳର ଇନକିଲାବ ମଞ୍ଚର ମୁଖପାତ୍ର ହାଦିଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ପରେ ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। କୋରାପୁଟ ବୈପାରିଗୁଡ଼ାରେ ପାଗଳ କୁକୁର ଆତଙ୍କ। ଆକ୍ରମଣରେ 4 ଜଣ ଗୁରୁତର ଆହତ। ଗାଈ ଛେଳିଙ୍କୁ ବି ପାଗଳା କୁକୁର କାମୁଡ଼ିଥିବା ଅଭିଯୋଗ ହୋଇଛି। ରାମଗିରି ପଞ୍ଚାୟତ ସଦର ମହକୁମା ସ୍ଥିତ ବୀରଖମ୍ବ ସାହିରେ ପାଗଳ କୁକୁରଟି 4 ଜଣଙ୍କୁ ଅତର୍କିତ ଭାବେ ଆକ୍ରମଣ କରି ଆହତ କରିଛି। ଆହତମାନଙ୍କୁ ପ୍ରଥମେ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏଠାରେ କୁକୁର କାମୁଡ଼ା ଇଞ୍ଜେକ୍ସନ ନଥିବାରୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ ଡାକ୍ତର। ବର୍ତ୍ତମାନ 3 ବୃଦ୍ଧାଙ୍କ ସମେତ ଯୁବତୀ ବୈପାରିଗୁଡ଼ା ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସେହିଭଳି ପଡ଼ିଆରେ ଘାସ ଚରୁଥିବା ଗାଈ ଓ ଛେଳିଙ୍କୁ ମଧ୍ୟ କୁକୁର କାମୁଡ଼ି ଆହତ କରିଥିବା ଦେଖିବାକୁ ମିଳିଛି।
ସରକାରୀ କାର୍ଯ୍ୟାଳୟରେ ନିଯୁକ୍ତି ନାଁରେ ଚାଲିଥିଲା ବୈଠକ। ବେଆଇନ ଭାବେ ଅର୍ଥ କାରବାର ଚାଲିଥିବା ବେଳେ ପୁଲିସକୁ ଡାକି ଧରାଇ ଦେଲେ ସାମ୍ବାଦିକ। ଗଜପତି ପାରଳାଖେମୁଣ୍ଡି ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ର ସମ୍ମିଳନୀ କକ୍ଷରେ ଏକ ବଡ଼ ବୈଠକ ଅନୁଷ୍ଠିତ ହେଉଥିଲା। କିଛି ସାମ୍ବାଦିକ ଖବର ସଂଗ୍ରହ ନିମନ୍ତେ ଏଠାକୁ ଆସିଥିବା ବେଳେ Suhana Trust Sum Group of Company banner ଲାଗି ବୈଠକ ଚାଲିଥିଲା। ମଞ୍ଚରେ ବସିଥିବା ବ୍ୟକ୍ତିମାନଙ୍କ କଥାରୁ ସନ୍ଦେହ ହୋଇଥିଲା। ଏଥିସହ ସ୍ଥାନୀୟ ଅଞ୍ଚଳର ମହିଳାଙ୍କଠାରୁ ଏନେଇ ବେଆଇନ ଭାବେ ଅର୍ଥ ଆଦାୟ କରାଯାଉଥିବା ବି ଜଣାପଡ଼ିଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଉଠାଇ ନେଇ ପଚରାଉଚରା କରିବା ସହ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ସମ୍ବଲପୁରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ହୀରାକୁଦରେ ଅନୁଷ୍ଠିତ ମାରୱାଡ଼ି ମହୋତ୍ସବରେ ସାମିଲ ହେଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି ଓଡ଼ିଶା, ହରିୟାଣା ଓ ରାଜସ୍ଥାନୀ ପରମ୍ପରାର ଝଲକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ରାଜଗଡ଼ଠାରେ ନିର୍ମାଣ ହେଉଛି ଆଦର୍ଶ ଗ୍ରାମ୍ୟ ଉଦ୍ୟାନ। ପଞ୍ଚାୟତ ସମିତି ତରଫରୁ ଏନେଇ 9 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ମାତ୍ର ସେହି ଗାଁର କିଛି ଦୁର୍ବୃତ୍ତ ବାରମ୍ବାର ରାତ୍ରି ସମୟରେ ନିର୍ମାଣାଧୀନ କାର୍ଯ୍ୟକୁ ଭାଙ୍ଗି ଦେଉଥିବା ରାଜନଗର ଥାନାରେ ଅଭିଯୋଗ ହୋଇଛି। ଲଗାତାର ଭାବରେ ନିର୍ମାଣାଧୀନ ଗେଟ୍ ଓ ପିଲାରକୁ ଭାଙ୍ଗିବା ସହ ଲୁହା ରଡ୍ଗୁଡ଼ିକୁ ଚୋରାଇ ନେଉଥିବା ବେଳେ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏନେଇ ଥାନାରେ ଅଭିଯୋଗ ପରେ ବି ପୁଲିସ କେବଳ ମାମଲା ରୁଜୁ କରି ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସର୍ବଶେଷ ହୋଇଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।